2024 ଏନଡିଏ ବନାମ ଇଣ୍ଡିଆ ଲଢେଇ। ବିଜେପିକୁ ମାତ୍ ଦେବାକୁ କଂଗ୍ରେସ ନେତୃତ୍ୱରେ 26 ବିରୋଧୀ ଦଳ ଗୋଟିଏ ମେଣ୍ଟରେ ଲଢ଼ିବେ ଏବଂ ଯାହାର ନାଁ ରଖାଯାଇଛି ଇଣ୍ଡିଆ ବା Indian National Developmental Inclusive Alliance। ଏ ନାଁ ସହିତ ନୂଆ ଟ୍ୟାଗ୍ଲାଇନ୍ ଜିତେଗା ଭାରତ ମଧ୍ୟ ଯୋଡ଼ାଯାଇଛି। ବେଙ୍ଗାଲୁରୁରେ ଦୁଇଦିନିଆ କନକ୍ଲେଭରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ସ୍ଥିର ହୋଇଥିଲା, କିନ୍ତୁ ଏଥିରେ ଟ୍ୟାଗ୍ଲାଇନ୍ ସଂଯୋଗ କରିବା ଲାଗି ବିରୋଧୀ ନେତାମାନେ ନିଷ୍ପତ୍ତି ନେଇଥିଲେ। ବହୁ ବିଚାର ଆଲୋଚନା ପରେ ଜିତେଗା ଭାରତ ବା ଭାରତ ଜିତିବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ତେଜିଛି ରାଜନୀତି। ବିରୋଧୀ ଦଳମାନେ ଏହାକୁ ଟିମ୍ ଇଣ୍ଡିଆ କହୁଥିବା ବେଳେ ବିଜେପି ନେତାମାନେ ବିରୋଧୀ ଦଳଙ୍କ ଦେବାଳିଆ ମାନସିକତା ବୋଲି କହୁଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ବ୍ରିଟିଶ ଶାସକ ଆମର ନାଁ ଇଣ୍ଡିଆ ରଖିଥିଲେ। ଇଣ୍ଡିଆକୁ ବିଦେଶରେ ଲଗାତାର ବଦନାମ କରି ଚାଲିଥିବା ବିରୋଧୀ ଦଳମାନେ ଏବେ ଇଣ୍ଡିଆର ନାଁର ସାହାରା ନେବାକୁ ଚାହୁଁଛନ୍ତି। ଏହାର ଜବାବରେ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ବିରୋଧୀ ଦଳ ମେଣ୍ଟର ନାଁକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଜେପି ବିଭ୍ରାନ୍ତ ସୃଷ୍ଟି କରୁଥିବା ବେଳେ ବିରୋଧୀ ଏକାଠି ହେବା ପରେ ବାଉଳି ହେଉଛି।
Should understand that India, what India means for it, and we won that India's Indian National Developmental Inclusive Alliance, and it comes up as India. Therefore, he should accept India is a pride, and India, we all believe that India is the greatest strength for us, and our alliance has also been named as India. Therefore, Ram Jethmalani's son, Mahesh Jethmalani, should not insult India first.
ये जो नाम इंडिया लिखा, लेकिन इसका अंदर जितने आदमी है, जितने पर्सन है, जितने दल है, वो एंटी नेशनलिस्ट है ज़्यादा। उनका काम इंडिया का बर्बाद करना, वहाँ डेमोक्रेसी भी नहीं है। वो जहाँ जहाँ राज करते हैं वो टोटली परिवारवाद है। ये गवर्नमेंट एक दिन नहीं रहना चाहिए। डेमोक्रेसी उनका अंदर कुछ नहीं है।